ସାମିଲ ହୋଇପାରନ୍ତି ଭଦ୍ରକ ବିଜେଡିରୁ ଇସ୍ତଫା ଦେଇଥିବା ବ୍ଲକ ଅଧ୍ୟକ୍ଷ। ବନ୍ତ ବ୍ଲକ ଚେୟାରମ୍ୟାନ୍ ମନୋରଞ୍ଜନ ଘଡ଼େଇ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ଆଜି ବିଜେପିରେ ସାମିଲ ହୋଇପାରନ୍ତି। ସେହିପରି ପୂର୍ବତନ ବିଜେଡି ନେତା ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି। ଏଥିସହ 40 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେପିରେ ସାମିଲ ହେବା ନେଇ ସୂଚନା ଅଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାମିଲ ହୋଇପାରନ୍ତି ଏ ସମସ୍ତ ନେତା। କିଛିଦିନ ତଳେ ବିଜେଡି ଛାଡ଼ିଥିଲେ 4 ବ୍ଲକର ଅଧ୍ୟକ୍ଷ। ଏମାନେ ବିଜେପିରେ ସାମିଲ ହେବେ ଯଦି ତାହେଲେ ଭଦ୍ରକରେ ଆହୁରି ମଜବୁତ ହେବ ଭାରତୀୟ ଜନତା ପାର୍ଟି।
ଆମେ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଆମେ 4ଟା ବ୍ଲକର ଚେୟାରମ୍ୟାନ୍ ମିଶିବୁ, ଆଗଧାଡ଼ିର ନେତୃତ୍ୱ, କିଛି ସରପଞ୍ଚ ଆଉ ସମିତି ଆମ ସହିତ ଆଜି ବିଜେପି ଜିଲ୍ଲା ନା ରାଜ୍ୟ ପାର୍ଟି ଅଫିସର ମିଶ୍ରଣ ପର୍ବରେ ସାମିଲ ହେବେ।
ସିଏ ବି ମିଶିବେ। ପାଖାପାଖି କେତେ ଲୋକ ହେବେ ଆପଣ ଆଜି ଭଦ୍ରକରୁ ବାହାରୁଛନ୍ତି?
ଆର 1000ରୁ ଅଧିକ ଲୋକ ଆମ ସହିତ ସାମିଲ ହେବେ।
ତେବେ ଆପଣଙ୍କର ଯେଉଁ ନେତା ପ୍ରୟାସକାନ୍ତି ସାମଲ, ସିଏ ବି ଆପଣଙ୍କ ସହିତ ମିଶିବେ କି?
ହଁ, ସିଏ ଆମ ସହିତ ବି ମିଶିବେ, ତାଙ୍କ ସାନ ଭାଇ ବି ମିଶିବେ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିବ? ବିଜେପିରେ ମିଶିବା ପରେ ଆପଣ କ'ଣ କାର୍ଯ୍ୟ କରିବେ ବୋଲି ଭାବୁଛନ୍ତି?
ମୁଁ ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ମୁଁ ଚାକିରି ଛାଡ଼ିକି ଆସିକି ବିଜେଡ଼ିରେ ସାମିଲ ହେଇକି ଅଧ୍ୟକ୍ଷ ପଦ ନେଇଥିଲି, ମୁଁ ଭାବିଥିଲି କିଛି ଗରିବ ଲୋକଙ୍କର ସେବା କରିବା ପାଇଁ। ବର୍ତ୍ତମାନ ଯେତେବେଳେ ସରକାର ଚେଞ୍ଜ ହେଇଛି, ମୁଁ ତାଙ୍କର ସେବା କରିପାରୁନି। ମୁଁ ବିଜେପିରେ ସାମିଲ ହେଲେ ସେମାନଙ୍କର ଆଶା ଭରସା ରଖିକି ଆଗକୁ କେମିତି ସେମାନଙ୍କୁ ତାଙ୍କର କାର୍ଯ୍ୟ କରିବି, ସେଇଥିପାଇଁ ମୁଁ ଆଜି ବିଜେପିରେ ସାମିଲ ହେଉଛି।
ଦେଖନ୍ତୁ ଆଜ୍ଞା, ଆମେ ତ ବିଜୁ ଜନତା ଦଳ ମୁଁ ପରିତ୍ୟାଗ କରିଥିଲି ଏବଂ ଅନୁରୋଧ ରଖିଥିଲି ଏବଂ ଦରଖାସ୍ତ ଦେଇଥିଲି ରାଜ୍ୟ ସଭାପତିଙ୍କୁ ବିଜୁ ଭାରତୀୟ ଜନତା ପାର୍ଟିର ଏବଂ ଆମ ଜିଲ୍ଲା ସଭାପତିଙ୍କୁ ସମ୍ମାନୀୟ ଭଗବାନ ପଣ୍ଡା ମହୋଦୟଙ୍କୁ ଯେ ଦଳରେ ସାମିଲ ହେବା ପାଇଁ। ସେହି ମର୍ମରେ ଆମକୁ ଆଜି ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଅଫିସକି ଡକାଯାଇଛି, ପାର୍ଟି ଅଫିସକି ଆମେ ଯାଉଛୁ। ତ ସେଠି କ'ଣ କାର୍ଯ୍ୟକ୍ରମ ହେବ ହେଇସାରିଲା ପରେ ଆମେ ଜଣେଇବୁ।
ସମୟ ଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
ମଧୁସୂଦନ ସେତୁ ତଳେ ଶୋଇଛି ଥଣ୍ଟିଆ କୁମ୍ଭୀର, ଯାହାକୁ ନେଇ ଲୋକଙ୍କ ଭିତରେ ଭୟ ରହିଛି। ନଈ ଭିତରକୁ ଯିବାକୁ ଲୋକମାନେ ଭୟଭୀତ ଅବସ୍ଥାରେ। କୁମ୍ଭୀର ଦେଖିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଉ ଅନ୍ୟପଟେ ବନ ବିଭାଗର ଟିମ୍ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ବନ ବିଭାଗ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ଏବଂ ତା ଛଡ଼ା ଥଣ୍ଟିଆ କୁମ୍ଭୀର କେବଳ ମାଛ ଖାଏ, ଅନ୍ୟ କାହାକୁ ବି ଆଘାତ କରିବ ନାହିଁ, ତେଣୁ କୁମ୍ଭୀରକୁ ଚିଡ଼ାନ୍ତୁ ନାହିଁ ବୋଲି ବନ ବିଭାଗ ଲୋକଙ୍କୁ ଅପିଲ କରୁଛି, ଲୋକଙ୍କୁ ବୁଝାଉଛି। କିନ୍ତୁ ଯେତେବେଳେ ମଧୁସୂଦନ ସେତୁ ବା ମହାନଦୀ କୂଳରେ କୁମ୍ଭୀର ଦେଖିବାକୁ ମିଳିଛି, ଲୋକଙ୍କ ଭିତରେ ଭୟ ରହିବା ସ୍ୱାଭାବିକ କଥା ଏବଂ ଲୋକମାନେ କୁମ୍ଭୀର ଦେଖିବାକୁ ଭିଡ଼ ଲଗାଉଛନ୍ତି ଏବଂ ଭୟରେ ମଧ୍ୟ କେହି ନଦୀ ଭିତରକୁ ଯିବାକୁ ଡରୁଛନ୍ତି। କିନ୍ତୁ ଅନ୍ୟପଟେ ବନ ବିଭାଗର ଟିମ୍ ପହଞ୍ଚିଛନ୍ତି। ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ।
କୁମ୍ଭୀରର ଖାଦ୍ୟ ମାଛ ଅଟେ।
ବନ ବିଭାଗ ମାଇକ୍ ଯୋଗେ କେମିତି ଲୋକଙ୍କୁ ସଚେତନ କରୁଛି ଏବଂ ଲୋକଙ୍କୁ ବୁଝାଉଛି, ଲୋକଙ୍କୁ କହୁଛି କୁମ୍ଭୀରକୁ ଆପଣ ଚିଡ଼ାନ୍ତୁ ନାହିଁ, ଟେକା ଫୋପାଡ଼ନ୍ତୁ ନାହିଁ ଏବଂ ଥଣ୍ଟିଆ କୁମ୍ଭୀର କେବଳ ମାଛ ଖାଏ, ଅନ୍ୟ କାହାକୁ ବି ଆଘାତ ଦେବନି।
ସେ ମନୁଷ୍ୟ କିମ୍ବା କୌଣସି ପଶୁଙ୍କର କ୍ଷତି କରେ ନାହିଁ, ତେଣୁ ତାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ। ସୌଜନ୍ୟ ଖୁଣ୍ଟୁଣି ବନାଞ୍ଚଳ ଆଠଗଡ଼ ବନଖଣ୍ଡ ତରଫରୁ ଆପଣଙ୍କୁ ସତର୍କ ସୂଚନା ଜାରି କରାଯାଉଅଛି।
ତଥାପି ଲୋକଙ୍କର ଭିଡ଼ ରହିଛି କେମିତି ଆପଣ ମଧ୍ୟ ତାର ପୁରା ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଇଏ ହେଉଛି ମଧୁସୂଦନ ସେତୁ ଏବଂ ଏ ସେତୁ ତଳେ ଯେତେବେଳେ ଥଣ୍ଟିଆ କୁମ୍ଭୀର ଶୋଇଛି ଏବଂ ଇଏ ହେଉଛି ସେହି ଚିତ୍ର।
କୁମ୍ଭୀରଙ୍କୁ କେହି ଚିଡ଼ାନ୍ତୁ ନାହିଁ। ଥଣ୍ଟିଆ କୁମ୍ଭୀରର ଖାଦ୍ୟ ମାଛ ଅଟେ। ସେ ମନୁଷ୍ୟ କିମ୍ବା କୌଣସି ପଶୁଙ୍କର କ୍ଷତି କରେ ନାହିଁ, ତେଣୁ ତାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ।
ରାସ୍ତାରେ ଯାଉଥିବା ଲୋକ ମଧ୍ୟ ସେଇଠି ଅଟକି ଯାଉଛନ୍ତି, କ'ଣ ହେଉଛି ପୁରା ଘଟଣାକୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ଏବଂ ଅନ୍ୟପଟେ ବନ ବିଭାଗର ଟିମ୍ ପହଞ୍ଚିଛନ୍ତି, ଲୋକଙ୍କୁ ଆୱାର କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ବୁଝାଉଛନ୍ତି, ଆପଣ କୁମ୍ଭୀରକୁ ଚିଡ଼ାନ୍ତୁ ନାହିଁ, ଟେକା ପକାନ୍ତୁ ନାହିଁ।
ସୌଜନ୍ୟ ଖୁଣ୍ଟୁଣି ବନାଞ୍ଚଳ ଆଠଗଡ଼ ବନଖଣ୍ଡ ତରଫରୁ ଆପଣଙ୍କୁ ସତର୍କ ସୂଚନା ଜାରି କରାଯାଉଅଛି।
ସାଧାରଣତଃ କୁମ୍ଭୀର ଦେଖିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି।
ବନ ବିଭାଗ ତରଫରୁ ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଥଣ୍ଟିଆ କୁମ୍ଭୀରଙ୍କୁ କେହି ଚିଡ଼ାନ୍ତୁ ନାହିଁ।
ଅନ୍ୟ କିଛି ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ କି ନଈକୁ ଯିବାକୁ ବର୍ତ୍ତମାନ ଭୟ କରୁଛନ୍ତି, କାଳେ କୁମ୍ଭୀର ଆଘାତ ଦେବ କି ଏବଂ କାଳେ ଆଉ ଅନ୍ୟ କୁମ୍ଭୀର ଥିବ କି, ଏ ଚିନ୍ତା ବର୍ତ୍ତମାନ ସମୟରେ ଲୋକଙ୍କୁ ଘାରିଛି।
ଥଣ୍ଟିଆ କୁମ୍ଭୀରର ଖାଦ୍ୟ ମାଛ ଅଟେ।
ଦୁଇଟି ଭିଜୁଆଲ, ଗୋଟିଏ ଦେଖାଉଛୁ ଏଇ ଥଣ୍ଟିଆ କୁମ୍ଭୀର କେମିତି ଶୋଇ ରହିଛି।
ସେ ମନୁଷ୍ୟ କିମ୍ବା କୌଣସି ପଶୁଙ୍କର କ୍ଷତି କରେ ନାହିଁ, ତେଣୁ ତାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ।
ଆପଣ ଏଇ ଯେଉଁ ଦୃଶ୍ୟରେ ଦେଖୁଛନ୍ତି ବନ ବିଭାଗ କେମିତି ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରୁଛି।
ସୌଜନ୍ୟ ଖୁଣ୍ଟୁଣି ବନାଞ୍ଚଳ ଆଠଗଡ଼ ବନଖଣ୍ଡ ତରଫରୁ ଆପଣଙ୍କୁ ସତର୍କ ସୂଚନା ଜାରି କରାଯାଉଅଛି।
ସୁଶାନ୍ତ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ସୁଶାନ୍ତ, ମହାନଦୀରେ କୁମ୍ଭୀର ଆତଙ୍କ, ବନ ବିଭାଗ ତ ଆମେ ଭିଜୁଆଲ ଦେଖୁଛୁ ଲୋକଙ୍କୁ ସଚେତନ କରୁଛି ଏବଂ ଲୋକଙ୍କର ପ୍ରତିକ୍ରିୟା କ'ଣ ଏବଂ ଏଇ ଥଣ୍ଟିଆ କୁମ୍ଭୀର କାହାର କିଛି କ୍ଷତି କରେନି, କେବଳ ମାଛ ଖାଏ ଆମେ ଜାଣିଛେ, ତଥାପି ଲୋକମାନେ ଭୟଭୀତ ଥିବେ।
ବନ ବିଭାଗ ତରଫରୁ ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଥଣ୍ଟିଆ କୁମ୍ଭୀରଙ୍କୁ କେହି ଚିଡ଼ାନ୍ତୁ ନାହିଁ। ଥଣ୍ଟିଆ କୁମ୍ଭୀରର।
ଦେଖନ୍ତୁ, ନିହାତି ପକ୍ଷରେ ଥଣ୍ଟିଆ କୁମ୍ଭୀରଟି ମହାନଦୀର ମଧୁସୂଦନ ସେତୁ, ଯାହାକି ନୂଆପାଟଣା ମଧୁସୂଦନ ସେତୁ ବ୍ରିଜ ତଳେ ଯେତେବେଳେ ଦେଖାଯାଇଥିଲା, ସେଠାରେ ଯେଉଁ ପଥଚାରୀ ମାନେ ବ୍ରିଜ ଦେଇ ଯାଉଥିଲେ ସେମାନେ ଗାଡି ଅଟକେଇଥିଲେ, ଏକ ପ୍ରକାର ଭିଡ ଜମାଇଥିଲେ, ସମସ୍ତେ ଫଟୋ ଉଠେଇଥିଲେ ଏବଂ କୁମ୍ଭୀରକୁ ଦେଖି ମଜା ନେଇଥିଲେ। କେହି କେହି ହୋ ହଲ୍ଲା କରି କୁମ୍ଭୀରକୁ ଚିଡେଇବା ପାଇଁ ଉଦ୍ୟମ କରିଥିଲେ। ଏ ଖବର ଯେତେବେଳେ ବନ ବିଭାଗ ପାଖେ ପହଞ୍ଚିଥିଲା, ଯାହାକି ଯିଏ ଖୁଣ୍ଟୁଣିର ରେଞ୍ଜର ରହିଛନ୍ତି ନୀଳମାଧବ ସାହୁ, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କୁମ୍ଭୀରକୁ ଚିହ୍ନଟ କରିଥିଲେ କି ଗୋଟେ ଥଣ୍ଟିଆ କୁମ୍ଭୀର ପ୍ରାୟ ମାଛ ଖାଇବ ଏବଂ ପାଣିରେ ହିଁ ବଞ୍ଚିବ।
କୌଣସି ମନୁଷ୍ୟ ହୁଅନ୍ତୁ ବା ଗାଈଗୋରୁ ହୁଅନ୍ତୁ, କାହାକୁ କୌଣସି ଆଘାତ ପହଞ୍ଚେଇବ ନାହିଁ। ତେଣୁକରି ଏ କୁମ୍ଭୀରକୁ କେହି ଚିଡାନ୍ତୁ ନାହିଁ, ଯାହାଫଳରେ ବନ ବିଭାଗ ମାଇକି ମଧ୍ୟ ସେ ବ୍ରିଜ ଉପରେ ଏକ ସଚେତନତା ପ୍ରଚାର କରିଥିଲା, ଯାହାଫଳରେ ସ୍ଥାନୀୟ ଲୋକମାନେ ସେଠାରୁ ହଟିଥିଲେ ଏବଂ କୁମ୍ଭୀରକୁ କେହି କ୍ଷୟକ୍ଷତି ପହଞ୍ଚେଇବେ ନାହିଁ ବୋଲି ସାଧାରଣ ଲୋକମାନେ ମଧ୍ୟ ପ୍ରତିଶ୍ରୁତି ଦେବା ସହ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି, ତାଙ୍କ ମନରେ ଯେଉଁ ଭୟ ରହିଥିଲା କି ଆମେ ନଦୀକୁ ସ୍ନାନ ଶୌଚ କରିବାକୁ ଯିବା ସମୟରେ କୁମ୍ଭୀର ହୁଏତ ଆଟାକ୍ କରିବାର ଯାହା ମନରେ ଭୟ ଥିଲା, ସେ ଭୟ ମଧ୍ୟ ଲୋକଙ୍କ ମନରୁ ଦୂରେଇଥିଲା। ଏବେ ଘଟଣାକୁ ବନ ବିଭାଗ ଗୁରୁତର ସହ ନେଇଛି ଏବଂ କୌଣସି ଲୋକ ଏବଂ କୁମ୍ଭୀରକୁ କେମିତି ଚିଡେଇବା ନାହିଁ ସେଥିପ୍ରତି ମଧ୍ୟ ବନ ବିଭାଗ ବଡ ଉଦ୍ୟମ ରଖିଥିବା ବେଳେ ଘଟଣାସ୍ଥଳରେ ଏବେ ବି ବନ ବିଭାଗର ଗୋଟିଏ ଟିମ୍।
ଲୋକଙ୍କ ଭିତରେ ଭୟ ରହିଥିବ। ସୁଶାନ୍ତ, ଆମେ ମଧ୍ୟ ଦେଖାଉଛୁ ବାଲି ଟାପୁରେ କେମିତି ଥଣ୍ଟିଆ କୁମ୍ଭୀର ଶୋଇଛି, ଅନ୍ୟପଟେ ବନ ବିଭାଗ କେମିତି ଲୋକଙ୍କୁ ସଚେତନ କରୁଛି। କାହିଁକିନା ସାଧାରଣତଃ ଯେତେବେଳେ କୁମ୍ଭୀର ଦେଖନ୍ତି ଲୋକମାନେ ତା ଉପରକୁ ଟେକା ଫୋପାଡ଼ୁଥିବେ, ତାକୁ ଚିଡ଼େଇବାକୁ ଚେଷ୍ଟା କରୁଥିବେ, ସେଥିପାଇଁ ଲୋକଙ୍କୁ ବନ ବିଭାଗ ଟିମ୍ ସତର୍କ କରୁଛନ୍ତି, ସଚେତନ କରୁଛନ୍ତି। ଆହୁରି କିଛି ଲୋକ ଥିବେ ଯେଉଁମାନେ କି ନଈ ଭିତରକୁ ଯିବାକୁ ଭୟ କରୁଥିବେ, ଏ ଭୟ ଥିବ କି କାଳେ କୁମ୍ଭୀର ଆଘାତ ଦେବ କି, କାଳେ କୁମ୍ଭୀର ଆକ୍ରମଣ କରିବ କି, ଏହାକୁ ନେଇକି ଲୋକଙ୍କର ପ୍ରତିକ୍ରିୟା କ'ଣ?
ନିହାତି ଭାବରେ ଆମେ ଜାଣିଛେ, ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ମଧ୍ୟ ଏକ ପ୍ରକାର ଭୟ ରହିଛି ଯେ ମହାନଦୀରେ କୁମ୍ଭୀର ସାଧାରଣତଃ ଗାଈଗୋରୁଙ୍କ ଠାରୁ ଆରମ୍ଭ କରି ମନୁଷ୍ୟକୁ ମଧ୍ୟ ପାଣି ଭିତରକୁ ଟାଣିନିଏ ଏବଂ ପାଣି ଭିତରେ ହିଁ ଖାଇଦିଏ। କିନ୍ତୁ ଯେତେବେଳେ ବନ ବିଭାଗର ଟିମ୍ ପହଞ୍ଚିଲା, ସେ ତାକୁ ଚିହ୍ନଟ କଲେ କି ଏ କୁମ୍ଭୀରଟି ଥଣ୍ଟିଆ କୁମ୍ଭୀର, ଯାହାକି ମଣିଷ ମାନଙ୍କୁ ଆଟାକ୍ କରିବ ନାହିଁ। ମଣିଷ ମାନଙ୍କୁ ଦେଖିଲେ କୁମ୍ଭୀରଟି ଭୟରେ ମହାନଦୀ ଭିତରକୁ ପଶିଯିବ। ଏ କୁମ୍ଭୀରଟି କେବଳ ମାଛ, ଛୋଟ ଛୋଟ, ଯାହା ବଡ ମାଛ କହିବାନି, ଅତି ଛୋଟ ଛୋଟ ମାଛକୁ ଖାଇ ଏ କୁମ୍ଭୀରଟି ବଞ୍ଚିଥାଏ। ବନ ବିଭାଗ ଯେତେ ଚେଷ୍ଟା କଲେ ମଧ୍ୟ ଲୋକଙ୍କ ମନରୁ ଭୟ ହଟେଇ ପାରୁନି। ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଖବର ପ୍ରସାରିତ ହେଇଗଲା ଯେ ମହାନଦୀରେ କୁମ୍ଭୀର ଅଛି, ସ୍ଥାନୀୟ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ମାଇକ୍ ଯୋଗେ ଯେତେ ବୁଝେଇବା ପାଇଁ ଉଦ୍ୟମ କଲେ ମଧ୍ୟ ନଦୀ କୂଳକୁ ବର୍ତ୍ତମାନ କେହି ସ୍ନାନ ଶୌଚ ହେବାକୁ ଯାଉନାହାନ୍ତି, କାରଣ ମହାନଦୀରେ କୁମ୍ଭୀର ମାନେ ସାଧାରଣ ଲୋକ ଏବଂ ଅଞ୍ଚଳବାସୀଙ୍କ ମନରେ ଏକ ପ୍ରକାର ଭୟ ରହିଛି। ଯେପର୍ଯ୍ୟନ୍ତ କୁମ୍ଭୀର ମହାନଦୀରୁ ସେ ଜାଗାରୁ ହଟି ନାହିଁ, ସେ ଅଞ୍ଚଳବାସୀଙ୍କ ମନରୁ ଭୟ ଦୂର ହେବ ନାହିଁ ବୋଲି ଆମେ କହିପାରିବା।
ତ ନିଶ୍ଚିତ ଭାବରେ ଲୋକମାନେ ଭୟଭୀତ ଅଛନ୍ତି, ଭୟ ରହିବା ସ୍ୱାଭାବିକ କଥା। ସାଧାରଣତଃ ଯେତେବେଳେ କୁମ୍ଭୀରଟିଏ ଆଖି ସାମ୍ନାକୁ ଚାଲି ଆସେ, କାଳେ କୁମ୍ଭୀର ଆକ୍ରମଣ କରିବ, ନଦୀ ଭିତରେ ଆଘାତ କରିବ, ଏ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଚିନ୍ତା ରହିଥିବ। କିନ୍ତୁ ଅନ୍ୟପଟେ ଆପଣ ଜାଣନ୍ତି ଥଣ୍ଟିଆ କୁମ୍ଭୀର କେବଳ ମାଛ ଖାଏ, ଅନ୍ୟ କାହାରିକୁ ଆଘାତ କରିବ ନାହିଁ। ବନ ବିଭାଗ ଟିମ୍ ଗ୍ରାଉଣ୍ଡରେ ପହଞ୍ଚିକି ଲୋକଙ୍କୁ ସଚେତନ କରୁଛି, କିନ୍ତୁ କୁମ୍ଭୀରକୁ ଦେଖିବାକୁ, ଯେହେତୁ ବାଲିଟାପୁରେ କୁମ୍ଭୀରଟି ଶୋଇଛି, ତାକୁ ଦେଖିବାକୁ ଲୋକଙ୍କର ଭିଡ଼ ମଧ୍ୟ ରହୁଛି। ରାସ୍ତାରେ ଯାଉଥିବା ଲୋକମାନେ ସେଇଠି ଅଟକି ଯାଉଛନ୍ତି, ଫଟୋ ଉତ୍ତୋଳନ କରୁଛନ୍ତି।
ସତର୍କ ସୂଚନା ଜାରି କରାଯାଉଅଛି।
ଧନ୍ୟବାଦ ସୁଶାନ୍ତ।
ବନ ବିଭାଗ ତରଫରୁ ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି